ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ଆଉ ନଡ଼ିଆରେ ଦି ପ୍ରକାରର ସ୍ୱାଦିଷ୍ଟ ପିଠା ବନେଇଛି। ବେଶୀ ପରିଶ୍ରମ କରିବାକୁ ପଡିବନି କି ବେଶୀ ସମୟ ବି ଲାଗିବନି, ଫଟାଫଟ ବନିଯିବ। ଆପଣମାନେ ଚାହିଁଲେ ଏଇ ପିଠାକୁ ତରକାରୀ ସହ ଖାଇପାରିବେ, ନହେଲେ ଏହିପରି ଖାଲି ବି ଖାଇପାରିବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି, ତା ଭିତରେ ଦବା ପାଣି। ଏଠି ମୁଁ 2 କପ୍ ପାଣି ନେଲି। ପାଣିକୁ କଭର କରିଦେବା, ଛାଡ଼ିଦେବା ଗରମ ହେବା ପାଇଁ। ଏଠି ମୁଁ ନେଇଛି ଫାଳେ ନଡ଼ିଆକୁ କୋରିକି। ହେଲେ ଏହିପରି କୋରିକି ନେଲେ ପିଠାଟା ବନି ବନି ଭାଙ୍ଗିଯିବ। ତେଣୁ ଏଇ ନଡ଼ିଆ କୋରାକୁ ପୁରା ବାରିକ ଗୁଣ୍ଡ କରିବା। ନବା ଗୋଟେ ଜାର୍, ଏଇ ଜାର୍ରେ ନଡ଼ିଆକୁ ଦେଇଦେବା। ଆ ଭିତରେ ପାଣି ଜମା ବି ଦବାନି। ଏହିପରି ୟାକୁ ଭଲ ଭାବରେ ପେଶିଦବା, ନଡ଼ିଆକୁ ଗୁଣ୍ଡ କରିନବା। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏହିପରି ପୁରା ଚୁନା କରିକି ନଡ଼ିଆ ଗୁଣ୍ଡ କରିବେ, ଯାହାଦ୍ୱାରା ପିଠାଟା ବହୁତ ସୁନ୍ଦର ବନିଯିବ ଆଉ ପିଠାର ଟେଷ୍ଟ ବି ବହୁତ ଭଲ ଲାଗିବ। ପାଣିକୁ ରଖିଥିଲି, ପାଣିଟା ଗରମ ହେଇଗଲାଣି। ଆ ଭିତରେ ଲୁଣ ସ୍ୱାଦ ଅନୁସାରେ ଦବା, ଚିନି ଗୋଟେ ବଡ଼ ଚାମଚ ଦେଇଦବା। ମିଠା ଲାଗିବନି, ହେଲେ ପିଠାଟା ଟେଷ୍ଟି ଲାଗିବ। ଏଠି ମୁଁ ରିଫାଇନ୍ ଅଏଲ ଗୋଟେ ଚାମଚ ନେଇ ଦେଇଦବା। ଆ ଜାଗାରେ ଆପଣମାନେ ଘିଅ ବି ଦେଇପାରିବେ। ଏବେ ଗୁଣ୍ଡ କରି ରଖିଥିବା ନଡ଼ିଆକୁ ଦେଇଦବା। ନଡ଼ିଆକୁ ଆପଣମାନେ ଏଠି ନିଶ୍ଚିତ ଭାବରେ ଦେବେ, ଜମା ବି ସ୍କିପ୍ କରିବେନି। ନଡ଼ିଆ ଦେବା ଦ୍ୱାରା ପିଠାର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିଶାଇ ଦେବା। ଆକୁ ଆମେ 1ରୁ 2 ମିନିଟ୍ ଫୁଟିବାକୁ ଦେବା। ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡଟା ମାର୍କେଟର ଶୁଖିଲା ଚାଉଳ ଗୁଣ୍ଡ। 2 କପ୍ ପାଣି ପାଇଁ 2 କପ୍ ଚାଉଳ ଗୁଣ୍ଡ ନେଲି। ଆପଣମାନେ ଚାଉଳକୁ ଭିଜେଇକି ଚୁନା କରିକି ଯଦି ନିଅନ୍ତି, ତେବେ 2 କପ୍ ପାଣି ପାଇଁ 4 କପ୍ ଚାଉଳ ଗୁଣ୍ଡ ନେବେ। ସବୁକୁ ଭଲ ଭାବରେ ଜନ୍ତି ଦବା। ଏଠି ଆମର ଚାଉଳ ଯନ୍ତଣୀଟା ପୁରା ସ୍ମୁଥ ବନିବ। ଆପଣମାନଙ୍କୁ ଏଠି ମୁଁ ଜନ୍ତୁଣିକୁ ଅଳ୍ପ ନେଇ ଦେଖାଉଛି, ଦେଖନ୍ତୁ, ଏହିପରି ପୁରା ନରମ ରଖିବେ, ପିଠା ଗୁଡ଼ା ଖାଇବାକୁ ପୁରା ସଫ୍ଟ ଲାଗିବ। ତା ସହ ନଡ଼ିଆ ଦେଇଛନ୍ତି, ପିଠା ଗୁଡ଼ିକ ବହୁତ ନରମ ଲାଗିବ। ଜନ୍ତୁଣିଟା ଏଠି ଆମର ବନିଗଲା। ଏବେ ସବୁକୁ ଥାଳିକି ଖୋଲିଦବା। ଏଇ ଜନ୍ତୁଣିଟା ଗରମ ଅଛି, ତେଣୁ ଗ୍ଲାସର ତଳେ ଟିକେ ଅଏଲ ଲଗେଇଦବା। ଏହିପରି ଜନ୍ତୁଣିକୁ ଗ୍ଲାସରେ ଚକଟି ନବା। ଏହା ଗରମ ଅଛି, ତେଣୁ ପୁରା ସ୍ମୁଥ ହେଇଯିବ। ଏବେ ସବୁକୁ ହାତରେ ଏକଠା କରିନବା, ଭଲ ଭାବରେ ଚକଟି ନବା, ପୁରା ସ୍ମୁଥ କରିଦବା। ଏଠି ଆମର ଡୋଟା ଭଲ ଭାବେ ବନିଗଲା। ଆକୁ ଆମେ କଭର କରିକି ରଖିଦବା, ଏହା ଜମା ବି ଶୁଖିବନି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି, ଦବା ଗୁଡ଼ ହାଫ ଗିନା। ଆ ଭିତରେ ଅଳ୍ପ ପାଣି ଦେଇଦବା। ସବୁକୁ ଭଲ ଭାବରେ ମିଶେଇକି ଗୁଡ଼କୁ ମେଲ୍ଟ କରିନବା। 3ଟା ଗୁଜୁରାତିକୁ ଛେଚିକି ନେଇଛି, ଆ ଭିତରେ ଦେଇଦବା। ଏବେ ଆମେ ନଡ଼ିଆ କୋରାକୁ ଦେଇଦବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆକୁ ଭଲ ଭାବରେ ଭାଜିକି ପୁରା ଶୁଖିଲା କରିନବା। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରକାର ପିଠା ଅପଲୋଡ କରିଛି। ଆପଣମାନଙ୍କୁ ଯଦି ଦରକାର, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ନଡ଼ିଆ ପୁରଟା ଏଠି ବନିଗଲା। ଆକୁ ନେଇ ପୁରା ଥଣ୍ଡା କରିଦବା, ତାପରେ ଆମେ ପିଠାରେ ଦବା। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ଅପମର ପ୍ୟାନ୍ ନେଇଛି, ଏଇଥିରେ ପିଠା ବନେଇବି, ତେଣୁ ଅଏଲ ଅଳ୍ପ ଲଗେଇଦବା। ଯଦି ଆପଣମାନଙ୍କ ପାଖରେ ଅପମର ପ୍ୟାନ୍ ନଥିବ, ତେବେ କିପରି ବନେଇବେ ମୁଁ ଆଗରେ ବନେଇକି ଆପଣମାନଙ୍କୁ ଦେଖେଇଦେବି। ଏଠି ମୁଁ ନେଇଛି ଗୋଟେ ଜାଲିର ଥାଳି, ଏଇଥିରେ ବି ଆପଣମାନେ ପିଠାକୁ ନେଇ ଷ୍ଟିମ୍ ଦେଇପାରିବେ। ଏଇ ଥାଳିରେ ଅଏଲ ଟିକେ ଲଗେଇଦବା। ମୁଁ ଏଥିରେ ଆଉ ଗୋଟେ ପ୍ରକାରର ପିଠା ବନେଇବି, ତେଣୁ ଏହିପରି ଥାଳି ବାଲା ପ୍ଲେଟ୍ ବି ଥିଲେ ଆପଣମାନେ ନେଇପାରିବେ। ଏଠି ମୁଁ ଗୋଟେ କିଚେନ ପ୍ରେସ୍ ନେଇଛି ପିଠାକୁ ବନେଇବା ପାଇଁ। ଏଥିରେ ଅଏଲ ଲଗେଇଦବା। ଏଇ ଛାଞ୍ଚ ସବୁ ମାର୍କେଟରେ ମିଳିଯାଉଛି, ଆପଣମାନେ ଥରେ ମାତ୍ର କିଣି ଦିଅନ୍ତୁ। ଏଥିରେ ଆପଣମାନେ ପିଠା, ସେଉ, ଭୁଜିଆ, ପାମ୍ପଡ଼, ନମକିନ ସବୁ କିଛି ବନେଇ ପାରିବେ। ଏବେ ଆମେ ଚାଉଳ ଜନ୍ତୁଣିରୁ ଅଳ୍ପ ନବା, ଆକୁ ହାତରେ ଏପରି ଧରିକି ଲମ୍ବାର ସେପ୍ ଦେଇଦବା, ଛାଞ୍ଚ ଭିତରେ ଦବା। ଦେଖନ୍ତୁ କେତେ ସହଜରେ ପଶିଗଲା। ଆକୁ ଏବେ ବନ୍ଦ କରିଦବା। ଏଇ ଅପମ ପାନରେ ପିଠାକୁ ଦେଇଦବା।
ଏହା ବନେଇବା ବହୁତ ସହଜ। ଆପଣମାନଙ୍କ ପାଖରେ ଅପମ ପ୍ୟାନ୍ ନଥିଲେ ଇଟଲି ଛାଞ୍ଚରେ ବି ଦେଇକି ବନେଇ ପାରିବେ କିମ୍ବା ଜାଲିବାଲା ଥାଳିରେ ଦେଇକି ବନେଇ ପାରିବେ। ଏବେ ଆମେ ହାତରେ ୟାକୁ ସେପ୍ ଦେଇଦେବା। ଏବେ ଯିବା ପିଠାକୁ ଷ୍ଟିମ୍ ଦବା। ପାଣିକୁ ଗରମ ପାଇଁ ରଖିଥିଲି, ପାଣିଟା ଗରମ ହେଇଗଲାଣି। ଆଉ ଉପରେ ଛାଞ୍ଚକୁ ରଖିଦବା। ପୁରା 6ରୁ 7 ମିନିଟ୍ ଷ୍ଟିମ୍ ହବାକୁ ଛାଡ଼ିଦବା। ଏଠି ମୁଁ ଗୋଟେ ପଲିଥିନ୍ ନେଇଛି, ଏହିପରି ଯେକୌଣସି ପଲିଥିନ୍ ନେଇପାରିବେ। ଆଉ ଉପରେ ଅଏଲ ଟିକେ ଲଗେଇଦବା। ଆଉ ଉପରେ ପିଠା ବନେଇବା, ତେଣୁ ଅଳ୍ପ ଚାଉଳ ଜନ୍ତୁଣିକୁ ଦବା। ଉପରେ ନଡ଼ିଆ ପୁରକୁ ଦେଇଦବା। ଏବେ ପଲିଥିନକୁ ଏପରି ଧରିକି ପିଠାକୁ ହାତରେ ଚାପି ନବା, ପୁରା ସେଟ୍ କରିଦବା। ଦେଖନ୍ତୁ, ଏଠି ଆମର ଗୋଟେ ପିଠା ବନିଗଲା। ଏଇ ପିଠାଟା ଦେଖିବାକୁ ସୁନ୍ଦର ବି ଲାଗୁଛି। ଏବେ ଆମେ ଆଉ ଗୋଟେ ପିଠା ବନେଇବା। ଏହିପରି ମୋଟା କରିକି ଟିକେ ଜନ୍ତୁଣିକୁ ଦେଇଦବା। ଆ ଉପରେ ନଡ଼ିଆ ପୁରକୁ ଦବା। ଏବେ ପଲିଥିନକୁ ନେଇ ଚାପି ନବା। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଏହିପରି ଭାବେ ଆମେ ସବୁ ପିଠାକୁ ବନେଇ ନବା। ପ୍ରଥମେ ଏଠି ମୁଁ କିଛି ପିଠା ବନେଇଦେଲି। ଆକୁ ଆମେ ଷ୍ଟିମ୍ ଦେଇଦବା। ଏଠାରେ ଷ୍ଟିମ୍ ଦବାର 6-7 ମିନିଟ୍ ହେଇଗଲାଣି। ଏଠି ପିଠା ଗୁଡ଼ିକ ଭଲ ଭାବରେ ଷ୍ଟିମ୍ ହେଇଗଲାଣି। ଆକୁ ଆମେ ବାହାର କରିନବା। ବାକି ପିଠାକୁ ରଖିଦବା। ଏଇ ପିଠାକୁ 10 ମିନିଟ୍ ଷ୍ଟିମ୍ ଦେଇଦବା। ଏଠି ଆମର ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ଏଇ ପିଠାକୁ ଏବେ ପ୍ୟାନରୁ ବାହାର କରିବା। ଦେଖନ୍ତୁ, କେତେ ବଢିଆ ଭାବରେ ବନିଛି, ଜମା ବି ଭାଙ୍ଗିନି। ଆମେ ଜନ୍ତୁଣି ବନେଇବା ସମୟରେ ନଡ଼ିଆ ଦେଇଥିଲେ, ତେଣୁ ପିଠାର ବାସ୍ନା ବହୁତ ବଢିଆ ଆସୁଛି। ଏଇ ପିଠାକୁ ଆପଣମାନେ ଚଟନି, କ୍ଷୀର, ଗୁଡ଼ କିମ୍ବା ଯେକୌଣସି ତରକାରୀ ସହ ଖାଇପାରିବେ। ଏହା ବହୁତ ବଢିଆ ଲାଗିବ ଖାଇବା ପାଇଁ। ଏହା ପୁରା ସଫ୍ଟ ବି ବନିଛି। ଏପଟେ ଆମର ଆଉ ପିଠା ଗୁଡ଼ିକ ବନିଗଲା। ଆକୁ ପ୍ରଥମେ ଥଣ୍ଡା କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇ ପିଠାକୁ, ଏହା କେତେ ନରମ ବନିଛି, ଏହା କେତେ ବଢିଆ ଦେଖାଯାଉଛି। ଆପଣମାନଙ୍କୁ ଯେପରି ପିଠା ପସନ୍ଦ ଆପଣମାନେ ବନାନ୍ତୁ। ଏହା ଖାଇବା ପାଇଁ ବହୁତ ନରମ ଆଉ ସ୍ୱାଦିଷ୍ଟ ରହିବ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ପିଠାକୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।